ବନ୍ଦ ହେଉନି ଯୁଦ୍ଧ, ବଢୁଛି ସାରା ବିଶ୍ୱର ଚିନ୍ତା। 38 ଦିନ ପରେ ବି ଲଢୁଛି ଇରାନ। ହରମୁଜ ପ୍ରଣାଳୀ ବନ୍ଦ ଯୋଗୁଁ ଟ୍ରମ୍ପଙ୍କ ମୁଣ୍ଡ ଆଉ କାମ କରୁନି। ଇରାନକୁ ଅଶ୍ରାବ୍ୟ ଓ ଅଶାଳୀନ ଭାଷାରେ ଗାଳି କରିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ ଖୋଲା ଧମକ ଦେଇ କହିଛନ୍ତି, ଆସନ୍ତା ମଙ୍ଗଳବାର ଇରାନରେ ପାୱାର ପ୍ଲାଣ୍ଟ ଡେ ଓ ବ୍ରିଜ୍ ଡେ ହେବାକୁ ଯାଉଛି। ଏହା ପୂର୍ବରୁ କେବେ ହୋଇନଥିବା ଭଳି ଏକ ଦିନ ହେବ। ହରମୁଜକୁ ତୁରନ୍ତ ଖୋଲ, ନଚେତ୍ ତୁମେମାନେ ନର୍କରେ ପଡ଼ିବ। ଟ୍ରମ୍ପଙ୍କ ଧମକର ଜବାବ ଦେଇଛି ଇରାନ। ବିଭିନ୍ନ ଦୂତାବାସ ସୋସିଆଲ ମିଡିଆରେ ପୋଷ୍ଟ କରି ଆମେରିକାକୁ 1980 ମସିହାର ବିଫଳ ସାମରିକ ଅଭିଯାନ ଅପରେସନ ଇଗଲ କ୍ଲ କଥା ମନେ ପକାଇ ଦେଇଛି। ସେତେବେଳର ଫେଲ୍ ମିଶନର ଫଟୋ ବି ସେୟାର କରିଛି ଇରାନ। ଏହାରି ଭିତରେ ଇରାନକୁ ଲାଗିଛି ବଡ଼ ଝଟକା। ଆମେରିକା ଇସ୍ରାଏଲ ଆକ୍ରମଣରେ ଆଇଆରଜିସି ଗୁଇନ୍ଦା ମୁଖ୍ୟଙ୍କ ମୃତ୍ୟୁ ହୋଇଛି। ସକାଳେ ଆମେରିକା ଇସ୍ରାଏଲ ଆକ୍ରମଣରେ ଆଇଆରଜିସି ଗୁଇନ୍ଦା ମୁଖ୍ୟ ମେଜର ଜେନେରାଲ ମାଜିଦ ଖାଦେମୀଙ୍କ ମୃତ୍ୟୁ ଘଟିଛି। ଇରାନ ଗତବର୍ଷ ଜୁନ୍ ମାସରେ ବ୍ରିଗେଡିୟର ଜେନେରାଲ ମାଜିଦ ଖାଦେମୀଙ୍କୁ ଏହାର ଗୁପ୍ତଚର ମୁଖ୍ୟ ଭାବରେ ନିଯୁକ୍ତ କରିଥିଲା। ଇସ୍ରାଏଲ ବିମାନ ଆକ୍ରମଣରେ ଏହାର ପୂର୍ବତନ ଗୁପ୍ତଚର ମୁଖ୍ୟ ମହମ୍ମଦ କାଜେମି ଏବଂ ତାଙ୍କ ଡେପୁଟି ହାସନ ମୋହାକିଙ୍କ ହତ୍ୟା ପରେ ତାଙ୍କର ନିଯୁକ୍ତି ହୋଇଥିଲା। ଆଉ ଜଣେ ଶୀର୍ଷ କମାଣ୍ଡର ମୋହସେନ ବାଘେରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ଆଜୀବନ କାରାଦଣ୍ଡାଦେଶ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଅମିତ ଯୋଗୀକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ତେବେ ପୂର୍ବତନ ସିଏମ୍ ଅଜିତ ଯୋଗୀଙ୍କ ପୁଅ ତଥା ପୂର୍ବତନ ବିଧାୟକ ହେଉଛନ୍ତି ଅମିତ ଯୋଗୀ। 2003ର ଏକ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ହାଇକୋର୍ଟ। ଏନ୍ସିପି ନେତା ରାମ ଅବତାର ଜଗି ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡାଦେଶ ହୋଇଛି। 2003 ବିଧାନସଭା ନିର୍ବାଚନ ପୂର୍ବରୁ ଗୁଳି କରି ହତ୍ୟା କରାଯାଇଥିଲା। ରାଜ୍ୟରେ 5 କେଜି ସିଲିଣ୍ଡର ବିକ୍ରି ପାଇଁ କଟକଣା ନାହିଁ। ଯୋଗାଣ ସଚିବ ସଞ୍ଜୟ ସିଂ ଏହି ସ୍ପଷ୍ଟୀକରଣ ରଖିଛନ୍ତି। ପ୍ରବାସୀ ଶ୍ରମିକ ଏବଂ ଛାତ୍ରଛାତ୍ରୀ ସେମାନଙ୍କର ପରିଚୟ ପତ୍ର ଦେଖାଇ 5 କେଜି ଗ୍ୟାସ୍ ନେଇପାରିବେ। ଇ କେୱାଇସି ହୋଇଥିଲେ ପରିଚୟ ପତ୍ର ଦେଖାଇ କିଣିପାରିବେ ବୋଲି କହିଛନ୍ତି। ସେହିପରି ରାଜ୍ୟରେ ଏଲ୍ପିଜିର ଅଭାବ ନାହିଁ, ପେଟ୍ରୋଲ ଓ ଡିଜେଲ ଅଭାବ ନାହିଁ ବୋଲି ସଚିବ କହିଛନ୍ତି। ଭୟଭୀତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେବା ସହିତ ରିଫିଲ୍ ପାଇଁ ସହରାଞ୍ଚଳରେ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ଗଞ୍ଜାମ ଆସିକାରେ ଏଲ୍ପିଜି ସିଲିଣ୍ଡର ନେବାକୁ ଲାଗିଛି ଭିଡ଼। ଗ୍ୟାସ୍ ଡିପୋ ସମ୍ମୁଖରେ ଗ୍ରାହକଙ୍କ ଲମ୍ବା ଧାଡ଼ି ଲାଗିଛି। ଲାଇନ୍ରେ ଛିଡ଼ା ହୋଇ ଲୋକେ ଗ୍ୟାସ୍ ପାଇଁ ହୋ ହଲ୍ଲା କରୁଛନ୍ତି। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ଏବେ ସ୍ଥିତି ସ୍ୱାଭାବିକ ହୋଇଛି। ତାଳଚେର ହିଙ୍ଗୁଳା ଯାତ୍ରାରେ ଦୋଳି ଛିଣ୍ଡି 3 ଗୁରୁତର ଘଟଣାରେ ଟ୍ୱିଷ୍ଟ। ବ୍ୟବହାର ଯୋଗ୍ୟ ନଥିଲା ଡ୍ରାଗନ ଦୋଳି। ଏବେ ପ୍ରଶାସନ କାରଣ ଖୋଜିବାକୁ ତତ୍ପର ହୋଇପଡ଼ିଥିବା ବେଳେ ପୋଲିସ ଡ୍ରାଗନ ଦୋଳିର ମ୍ୟାନେଜରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସୁରଟର ସଚିନ କନକପୁର ଅଞ୍ଚଳରେ ଚଢ଼ାଉ। 16 କିଲୋ ଗଞ୍ଜେଇ ସହିତ ଜଣେ ଅଭିଯୁକ୍ତ ଗିରଫ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 7.9 ଲକ୍ଷ ଟଙ୍କା। ଅଭିଯୁକ୍ତ ଓଡ଼ିଶାର ସୁରେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ସୁରଟରେ କାମ କରୁଥିଲେ ସୁରେନ୍ଦ୍ର, କିନ୍ତୁ ଶୀଘ୍ର ଧନୀ ହେବା ଲୋଭରେ ନିଶା ବ୍ୟବସାୟରେ ଜଡ଼ିତ ହୋଇଥିଲେ। ସେ ଓଡ଼ିଶାରୁ ଗଞ୍ଜେଇ ଆଣି ଛୋଟ ପ୍ୟାକେଟ୍ କରି ବିକ୍ରି କରୁଥିଲେ। ପୋଲିସ ଏ ଦିଗରେ ଏବେ ବି ତଦନ୍ତ ଜାରି ରଖିଛି। ରାଜ୍ୟ ପରିବହନ ନିଗମ ପାଖରେ ତେଲ ପକାଇବାକୁ ଟଙ୍କା ନାହିଁ। ଫଳରେ ଜୟପୁରରୁ ବିଭିନ୍ନ ସ୍ଥାନକୁ ଯାଉଥିବା 6ଟି ରୁଟ୍ରେ ବାତିଲ ହୋଇଛି ସରକାରୀ ବସ୍ ସେବା। ଏପରି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି ରାଜ୍ୟ ପରିବହନ ନିଗମ ଜୟପୁର ୟୁନିଟ୍ରେ। ନିଗମର ସମସ୍ତ ବସ୍ ଏକ ଅଧିକୃତ ପେଟ୍ରୋଲ ପମ୍ପରୁ ତେଲ ପକାଉଥିଲେ, କିନ୍ତୁ ପୂର୍ବରୁ ବକେୟା ଥିବାରୁ ଅଧିକୃତ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ତେଲ ଦେବାକୁ ମନା କରିଦେଇଥିଲେ। ଫଳରେ କିଛି ରୁଟ୍ରେ ବସ୍ ସେବାକୁ ବନ୍ଦ କରିଛି ନିଗମ।
ଦେଖନ୍ତୁ, ଏବେ ବର୍ତ୍ତମାନ ଧୀରେ ଧୀରେ ଓଏସ୍ଆରଟିସି ବହୁତ ଡେଭଲପ୍ କଲାଣି, ଭଲ ଭଲ ବସ୍ ଆସିଲାଣି, ଲୋକ ବି ଓଏସ୍ଆରଟିସି ଉପରେ ବିଶ୍ୱାସ କଲେଣି। ସେତିକି ଭିତରେ ଯଦି ଏବେ ଯେଉଁ ପେଟ୍ରୋଲ ପମ୍ପରେ ସେମାନେ ବସ୍ରେ ପକାଇବାକୁ ଯାଉଛନ୍ତି ତେଲ, ତାଙ୍କୁ କହୁଛନ୍ତି କ୍ୟାସ୍ ନଦେଲେ ଦେବେନି, ଯାହାଫଳରେ 6ଟା ରୁଟ୍ର ବସ୍ ବର୍ତ୍ତମାନ ଏବେ ଓଏସ୍ଆରଟିସିର ବନ୍ଦ ଅଛି। ଆଗାମୀ ଦିନରେ ବି ଧୀରେ ଧୀରେ ଆଉ ସବୁ ବନ୍ଦ ହେବ।
ସେପଟେ ଏହି ଘଟଣାକୁ ନେଇ ୟୁନିଟ୍ ପରିଚାଳକ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ, କିନ୍ତୁ ବକେୟା ଟଙ୍କା ପଇଠ ହୋଇନଥିବାରୁ ପେଟ୍ରୋଲ ପମ୍ପ ମାଲିକ ପେଟ୍ରୋଲ ଦେଉନଥିବା ପରୋକ୍ଷରେ ମାନିଛନ୍ତି ୟୁନିଟ୍ ପରିଚାଳକ। ଗ୍ରାମବାସୀଙ୍କ ନିଦ ହଜାଇ ଦେଇଛି ଗୋଠଛଡ଼ା ଦନ୍ତା। 2 ସପ୍ତାହ ହେଲାଣି ଗାଁରେ ଅନେକ ଲୋକଙ୍କ ଘରେ ପଶି ଧାନ ଚାଉଳ ଖାଇବା ସହିତ ଆସବାବପତ୍ର ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନର ପାରୁଡ଼ିପଶି ଗାଁର ବିରଞ୍ଚି ବେହେରା ଓ ଗମା ମହାନ୍ତଙ୍କ ଘରେ ପଶିଥିଲା ଦନ୍ତା। କଣ୍ଟେନରରୁ ଉଦ୍ଧାର ହେଲେ 50ରୁ ଅଧିକ ଗୋରୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ କିଛି ସ୍ଥାନୀୟ ଯୁବକ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ଭବାନୀପାଟଣା ସଦର ଓ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଉରକେଲା ଉଦିତନଗର ଥାନା ଡିଏଭି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଯୁବତୀଙ୍କୁ ଚାପିଦେଲା ହାଇୱା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ହାଇୱା ଟ୍ରକ୍ ଏବଂ ଚାଳକକୁ ଅଟକ ରଖି ତଦନ୍ତ କରୁଛି। ମୃତ ଯୁବତୀ ହେଉଛନ୍ତି ସେକ୍ଟର 6 ଅଞ୍ଚଳର ସୁମନ ନାୟକ।
ଟ୍ରାକ୍ଟର ଓଲଟି ଡ୍ରାଇଭର ମୃତ, ଜଣେ ଗୁରୁତର। ମାଲକାନଗିରି ନନ୍ଦୀବେଡ଼ା ନିକଟରେ ଘଟିଛି ଦୁର୍ଘଟଣା। ବାଲି ବୋଝେଇ ଟ୍ରାକ୍ଟର ଆସୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଗୁରୁତର ଶ୍ରମିକ ଏବଂ ମୃତ ଡ୍ରାଇଭରଙ୍କୁ ଉଦ୍ଧାର କରିଛି। ପାର୍କ ନିର୍ମାଣ ପାଇଁ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ। ନବରଙ୍ଗପୁର ହିଲ୍ଲି ନିକଟରେ ଥିବା ପାହାଡ଼ର ବିକାଶ ପାଇଁ 6 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି। ନିର୍ମାଣ କାର୍ଯ୍ୟ ପୂର୍ବରୁ ବିବାଦ ଦେଖାଦେଇଛି। ପାର୍କ ନିର୍ମାଣ ଲାଗି ହିର୍ଲି ସାହିର ବାସିନ୍ଦାଙ୍କୁ ଉଚ୍ଛେଦ ପାଇଁ ପ୍ରଶାସନ 7 ଦିନର ନୋଟିସ୍ ଦେଇଥିଲା, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବପୁରୁଷରୁ ଘର କରି ରହୁଥିବାରୁ ହଠାତ୍ ପାର୍କ ନିର୍ମାଣ ନାଁରେ ଉଚ୍ଛେଦକୁ ତୀବ୍ର ବିରୋଧ କରାଯାଇଛି। ତୁରନ୍ତ ନୋଟିସ୍କୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ହିର୍ଲି ବାସିନ୍ଦା। ଏନେଇ ବସ୍ତି ବାସିନ୍ଦା ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ। ହେଲେ ଜିଲ୍ଲାପାଳ ନଥିବାରୁ ଡେପୁଟି କଲେକ୍ଟର ଦାବିପତ୍ର ଗ୍ରହଣ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଶୁଣିଲାନି ପ୍ରଶାସନ, ମଶାଣି ସଫା କଲେ ୱାର୍ଡ ବାସିନ୍ଦା। ଘଟଣା ଘଟିଛି ଚୌଦ୍ୱାର ପୌରପାଳିକାର 2 ନମ୍ବର ୱାର୍ଡରେ। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ମଶାଣି। ଏଭଳି ଅବସ୍ଥା ଦେଖି ମୁସଲମାନ ଓ ହିନ୍ଦୁ ଭାଇ ଭାଇ ନାରା ଦେଇ ଏକାଠି ସଫେଇ କରିଥିବା ଦେଖିବାକୁ ମିଳିଛି। ଏନେଇ ପୌର ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଜନଗଣନାରେ ସମସ୍ତଙ୍କ ସହଯୋଗ କାମନା କଲେ ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପୁରୀରେ ଜନଗଣନା ନେଇ ସୂଚନା ଦେଇଛନ୍ତି। ଏପ୍ରିଲ 16 ତାରିଖରୁ ମେ 15 ଯାଏଁ ତାଲିମପ୍ରାପ୍ତ ଗଣନାକାରୀ ଏବଂ ସୁପରଭାଇଜର ଘରୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଏହା ପୂର୍ବରୁ ଏପ୍ରିଲ 1ରୁ 15 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସ୍ୱଗଣନାର ପ୍ରାବଧାନ ରହିଛି।
ଜନଗଣନାର ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଏବଂ ଗୃହ ତାଲିକା ପ୍ରସ୍ତୁତି ଆଗାମୀ ଏପ୍ରିଲ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଏପ୍ରିଲ 16 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ତାଲିମପ୍ରାପ୍ତ ଗଣନାକାରୀ ଓ ସୁପରଭାଇଜରମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ।
ଆଜି ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ପୁରୀ ଜିଲ୍ଲା ପିପିଲି ଏବଂ ଡେଲାଙ୍ଗର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ପ୍ରତିଷ୍ଠା ଦିବସ। ଏହି କାର୍ଯ୍ୟକ୍ରମରେ ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି।
ଆଜି ବିଶ୍ୱର ସର୍ବବୃହତ୍ତମ ପାର୍ଟି ଭାରତୀୟ ଜନତା ପାର୍ଟିର 47ତମ 47th ଆଜି ସ୍ଥାପନା ଦିବସ। ସ୍ୱାଭାବିକ ଭାବରେ ସମଗ୍ର ଭାରତବର୍ଷରେ ଆପଣ ଦେଖିପାରୁଛନ୍ତି, ଆମର ପାର୍ଟି କାର୍ଯ୍ୟାଳୟରେ, ଜିଲ୍ଲା କାର୍ଯ୍ୟାଳୟ, ମଣ୍ଡଳ କାର୍ଯ୍ୟାଳୟ, ପ୍ରଦେଶ କାର୍ଯ୍ୟାଳୟ, ବୁଥ କାର୍ଯ୍ୟାଳୟ, ସବୁ କାର୍ଯ୍ୟାଳୟରେ ଏ ସ୍ଥାପନା ଦିବସ ପାଳନ କରାହେଉଛି।
ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଶାନ୍ତି ଫେରାଇ ଆଣିବା ପାଇଁ ଚାଲିଛି ମହାଯଜ୍ଞ। ଜଟଣୀ ରାମଚନ୍ଦ୍ରପୁର ସ୍ଥିତ ଜଗନ୍ନାଥ ମନ୍ଦିରରେ ଏହି ଯଜ୍ଞର ଆୟୋଜନ କରାଯାଇଛି। ଜଟଣୀ ଚିନ୍ମୟ ମିଶନ ସ୍ୱାମୀ ଶ୍ରୀ ଈଶାନନ୍ଦଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ବିଶ୍ୱଶାନ୍ତି ଯଜ୍ଞ କରାଯାଇଛି। ପୁରୀ ସାହିଜାତ ଶ୍ରୀ ରାମଲୀଳାର ମହତ୍ୱପୂର୍ଣ୍ଣ ଅଂଶ ରାବଣବଧ ପର୍ବ ଶେଷ ହୋଇଛି। ବାଲିସାହି ଆଖଡ଼ା ପକ୍ଷରୁ ରାବଣବଧ ନୀତି ସମ୍ପନ୍ନ ହୋଇଛି। ଆସନ୍ତା 12 ତାରିଖରେ ଗୌଡ଼ବାଟ ସାହିରେ ରାମାଭିଷେକ ନୀତି କରାଯିବ। ଦୃଷ୍ଟିବାଧିତ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ପ୍ରବଳ ଉତ୍ତେଜନା। କେନ୍ଦୁଝର ଆନନ୍ଦପୁର ଥାନା ଅଞ୍ଚଳରେ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା। ନାବାଳିକା 4 ମାସର ଗର୍ଭବତୀ ଜଣାପଡ଼ିବା ପରେ ଭଙ୍ଗାରୁଜା କରିଛନ୍ତି ଲୋକେ। ସମ୍ପୃକ୍ତ ଗାଁରେ ଥିବା ଅନ୍ୟ ଏକ ଗୋଷ୍ଠୀର ଧର୍ମାନୁଷ୍ଠାନରେ ଭଙ୍ଗାରୁଜା କରିଛନ୍ତି। ମାମଲାର ଅଭିଯୁକ୍ତ ଫେରାର ହୋଇସାରିଥିବାରୁ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଗାଁରେ ଏସ୍ପିଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାରମ୍ବାର କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ। କୋଟିଆ ଅଞ୍ଚଳରେ ମଶାମୁକ୍ତ ଅଭିଯାନ କରାଇଛନ୍ତି ଆନ୍ଧ୍ର ଅଧିକାରୀ। ସାଲୁର ମଣ୍ଡଳ ଅଧିକାରୀ ପ୍ରସାଦ ଏବଂ ଏମ୍ପିଡିଓ ଜି ପାର୍ବତୀ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ କୋଟିଆର କେତେକ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ କରିଛନ୍ତି। କୋଟିଆ ସଦର ମହକୁମା ସମେତ ସେମ୍ବି, ଗଞ୍ଜେଇପଦର ଭଳି ସମ୍ବେଦନଶୀଳ ଗାଁଗୁଡ଼ିକରେ ମଶା ନିବାରଣ ଦିଗରେ ସଚେତନତା ସୃଷ୍ଟି କରିଥିଲେ। ଆନ୍ଧ୍ର ପ୍ରଶାସନ ଅଧିକାରୀଙ୍କ ଏପରି ଅନୁପ୍ରବେଶ ଜିଲ୍ଲାବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ବର୍ଷା ଓ କୁଆପଥର ମାଡ଼ରେ ଉଜୁଡ଼ିଗଲା ଧାନ ଫସଲ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷକରି ରବି ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷୀମାନେ ଚାଷ କରିଥିଲେ, ଫସଲ ମଧ୍ୟ ଭଲ ହୋଇଥିଲା, କିନ୍ତୁ ଏବେ ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସରକାରୀ ସହଯୋଗ ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ବସ୍ ଡ୍ରାଇଭରକୁ ନିସ୍ତୁକ ମାଡ଼। ପାର୍କିଂକୁ ନେଇ ବସ୍ ଡ୍ରାଇଭରଙ୍କୁ ନିସ୍ତୁକ ପିଟିଲେ ଦୋକାନୀ। ଫଳ ଦୋକାନ ଆଗରେ ବସ୍ ରଖି ଯାତ୍ରୀ ଉଠାଇବାରୁ ଆକ୍ରମଣ କଲେ ଦୋକାନୀ। ଦୀର୍ଘ ଘଣ୍ଟା ଧରି ଭଦ୍ରକ ଆଖଣ୍ଡଳମଣି ରାସ୍ତା ଜାମ୍ ହୋଇଥିଲା। ଭଦ୍ରକରୁ ଆଖଣ୍ଡଳମଣି ଯାଉଥିବା ବେଳେ ଆରଡି ଛକରେ ଏକ ଦୋକାନ ଆଗରେ ଗାଡ଼ି ରଖିଥିଲେ ଡ୍ରାଇଭର। ଦୋକାନ ଆଗରେ କଣ ପାଇଁ ଗାଡ଼ି ରଖିଲେ କହି ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଥିଲେ ଦୋକାନୀ। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଟକ ଓପିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ଡିଗ୍ରୀଧାରୀ ଡାକ୍ତରଙ୍କ ପ୍ରତିବାଦ। ନିଯୁକ୍ତି ପାଇନଥିବା ଶତାଧିକ ଏମବିବିଏସ୍ ଡାକ୍ତର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଗତବର୍ଷ ମେ ମାସରେ ଓପିଏସ୍ସି ଦ୍ୱାରା 5284 ପଦବୀ ପାଇଁ ଆବେଦନ ଆହ୍ୱାନ କରାଯାଇଥିଲା। ସେଥିମଧ୍ୟରୁ 3000 ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। 1840 ଜଣ ପ୍ରାର୍ଥୀ ପାସ୍ କରିଥିଲେ।
କୃତକାର୍ଯ୍ୟ ହୋଇଥିବା ସମସ୍ତ ଏମବିବିଏସ୍ ଡିଗ୍ରୀଧାରୀ ଡାକ୍ତରଙ୍କ ସାର୍ଟିଫିକେଟ୍ ଯାଞ୍ଚ ପରେ ପ୍ରାୟ ମୋଟ 822 ଜଣଙ୍କୁ ନିଯୁକ୍ତି ମିଳିଥିଲା। କିନ୍ତୁ ଆହୁରି 1018 ଜଣଙ୍କୁ ନିଯୁକ୍ତି ପତ୍ର ମିଳିପାରି ନାହିଁ ବୋଲି ଅଭିଯୋଗ କରିଛନ୍ତି ଡାକ୍ତରମାନେ। ତେବେ ସମ୍ପର୍କରେ ଓପିଏସ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ସବୁଠିକି ଯାଇସାରିଲୁଣି, ସବୁ ଜାଗାରେ ଯାଇକି ପଚରା ଉଚରା କରି ହେଲ୍ପ ମାଗି ସାରିଲୁଣି, ହେଲ୍ଥ ମିନିଷ୍ଟରଙ୍କୁ ବି ଦେଖା କରିସାରିଲୁଣି। ସରକାର କହୁଛନ୍ତି ଡକ୍ଟର ଅଭାବ ଅଛନ୍ତି, ଡକ୍ଟର ଅଭାବ ଅଛନ୍ତି, କିନ୍ତୁ କ୍ୱାଲିଫାଏଡ ଡକ୍ଟରମାନଙ୍କୁ ପୋଷ୍ଟିଂ ଦିଆଯାଉ ନାହିଁ। ଆମେ ନିବେଦନ କରୁଛୁ ଯେ ଓପିଏସ୍ସି ଆମକୁ ଯଥାଶୀଘ୍ର ପରମିଶନ କରନ୍ତୁ କି ଯେତିକି କ୍ୱାଲିଫାଏଡ ଡକ୍ଟର ସମସ୍ତଙ୍କୁ ପୋଷ୍ଟିଂ ଦିଆଯାଉ।
ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗ। 4 ଦିନ ଧରି କ୍ରମାନ୍ୱୟରେ ରତ୍ନଭଣ୍ଡାର ଗଣତି ହୋଇପାରେ। 8 ତାରିଖରୁ ରତ୍ନଭଣ୍ଡାର ବାହାର ଭଣ୍ଡାର ଗଣତି ମଣତି କାର୍ଯ୍ୟ କରାଯିବ। ଗଣତି ମଣତି ସମୟରେ ବାହାର କାଠ ଦର୍ଶନ କରାଯାଉଥିବାରୁ ଶନିବାର ଭଣ୍ଡାରର ଗଣତି କରାଯିବ। ବିଶେଷ କରି ସୁନାବେଶ, ରାଜରାଜେଶ୍ୱର ବେଶରେ ବିଭୂଷିତ ହେଉଥିବା ସୁବର୍ଣ୍ଣ ଅଳଙ୍କାର ବାହାର ଭଣ୍ଡାରରେ ରହିଛି। ତେଣୁ ଏହାର ଗଣତି ନିଶ୍ଚିତ କିଛି ଦିନ ଲାଗିପାରେ ବୋଲି କୁହାଯାଉଛି।